ଆମେ ପୂର୍ବ କ୍ଲାସ୍ରେ ଜାଣିଥିଲେ ତ୍ରିଭୁଜ ଅଙ୍କନ ସମ୍ବନ୍ଧରେ, ଆଜି ଚତୁର୍ଭୁଜ ଅଙ୍କନ ସମ୍ବନ୍ଧରେ ଶିଖିବା। ଏଥିରେ ଚାରିଟି ବାହୁ, ଗୋଟେ ଚତୁର୍ଭୁଜର ଚାରିଟା ବାହୁ ଆଉ ଗୋଟେ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିଲେ ଆମେ କେମିତି ଚତୁର୍ଭୁଜ ଅଙ୍କନ କରିବା। ଆମେ ଜାଣିଛନ୍ତି ଗୋଟେ ଚତୁର୍ଭୁଜ ଅଙ୍କନ କରିବାକୁ ହେଲେ ପାଞ୍ଚଟି ଡାଟା, ପାଞ୍ଚଟି ତଥ୍ୟ ଆବଶ୍ୟକ। ପାଞ୍ଚଟି ତଥ୍ୟ ହୁଏତ ଚାରିଟା ବାହୁ ଗୋଟେ କର୍ଣ୍ଣ ହେଇପାରେ, ବା ଦିଟା କର୍ଣ୍ଣ ଦିଟା ବାହୁ ହେଇପାରେ, କୋଣ ବାହୁ ହେଇପାରେ। ଏମିତି ପାଞ୍ଚଟି ତଥ୍ୟ ଆମକୁ ଦରକାର। ଆଜି ଆମେ ଚାରିଟା ବାହୁ ଆଉ ଗୋଟେ କର୍ଣ୍ଣର ଦୈର୍ଘ୍ୟ ଆମକୁ ଦିଆଯାଇଛି, ଆମେ ତାକୁ ନେଇ ଚତୁର୍ଭୁଜ ଅଙ୍କନ ଶିଖିବା। ଧରାଯାଉ ଚତୁର୍ଭୁଜଟି ମୁଁ ଏଠି ଲେଖିଦେଲି, ଗୋଟେ ରଫ୍ ଚିତ୍ର ମୁଁ କରୁଛି। ABCD ହେଉଛି ଚତୁର୍ଭୁଜ। ଏଇ ABCD ଚତୁର୍ଭୁଜରେ ମନେକର AB ଦେଇଛି 4 ସେମି, BC 6 ସେମି, CD 5 ସେମି, AD 5.5 ସେମି, ଆଉ ଗୋଟିଏ କର୍ଣ୍ଣ AC, ଯୋଉ AC କର୍ଣ୍ଣ ଦେଇଛି, AC କର୍ଣ୍ଣକୁ ଦେଇଛି 8 ସେମି। ଆମେ ଏତିକି ତଥ୍ୟକୁ ନେଇକି ଆଧାର କରିକି ଚତୁର୍ଭୁଜଟିଏ ଅଙ୍କନ କରିବା। ଏଠି ଭଲ ଭାବରେ ନଜର କର, ଏଇଠି ଯୋଉ ABC ତ୍ରିଭୁଜଟି ଆମେ ପାଉଛନ୍ତି, ABC ତ୍ରିଭୁଜରେ ତିନିଟି ଯାକ ବାହୁ ଦତ୍ତ ଅଛି। ଠିକ ସେମିତି ACD ଇଏ ଗୋଟେ ତ୍ରିଭୁଜ, ଏ ତ୍ରିଭୁଜରେ ମଧ୍ୟ ତିନିଟି ଯାକ ବାହୁ ଦତ୍ତ ଅଛି। ତେବେ ଆମେ ଯଦି କର୍ଣ୍ଣଟିକୁ ପ୍ରଥମେ ନିଅନ୍ତି ଉଭୟ ପଟରେ ACD ଆଉ ABC ତ୍ରିଭୁଜ ଅଙ୍କନ କରି ଆମେ ଚତୁର୍ଭୁଜଟିଏ ପାଇପାରିବା। ତେବେ ଆମେ ସେଇଆ କରିବା। ପ୍ରଥମେ ଆମେ କ'ଣ କରିବା ନା ଗୋଟେ ଗାର ନେବା। ପ୍ରଥମେ ଆମେ ପେନସିଲରେ ଗୋଟିଏ ଗାର ନେଲେ, ସେ ଗାରରେ ଯେକୌଣସି ଗୋଟେ ବିନ୍ଦୁକୁ ଏ ନାଁ ଦେବା। ଏଠି ଗୋଟେ ବିନ୍ଦୁ ନେଲେ, ବିନ୍ଦୁର ନାଁ ଦେଲେ ଏ। ବର୍ତ୍ତମାନ କ'ଣ କରିବା ନା ଯୋଉ AC କର୍ଣ୍ଣ କାଟିବା, AC ର ଦୈର୍ଘ୍ୟ ଅଛି 8 cm, ତେଣୁ ଆମେ 8 cm ନେବା। ଏଠି ଦେଖ 8 cm ଶୂନରୁ ମାପିବା, ଶୂନରୁ 8 ପର୍ଯ୍ୟନ୍ତ ମୁଁ କମ୍ପାସ ମୁନକୁ ଶୂନ ଉପରେ ସ୍ଥିର ରଖି 8 ସେମି ପର୍ଯ୍ୟନ୍ତ ବଢ଼େଇଦେଲି। ବର୍ତ୍ତମାନ ଭାବୁଛି ତମେ ଠିକ ଭାବରେ ବୁଝିପାରୁଥିବ। ଶୂନ ଏଠି ଆସିକି ପେନସିଲ ମୁନ 8 ପାଖରେ ପହଞ୍ଚିଲା। ବର୍ତ୍ତମାନ ଆମେ ତାକୁ ନେଇ ଆଙ୍କିଦେଲେ। ଏଇ ଯୋଉ ବିନ୍ଦୁଟି ପାଇଲେ, ଏ ବିନ୍ଦୁଟି ସି। ପୁଣି ଆମେ AB 4 ସେମି ନେବା। 4 ସେମି ପାଇଁ ପୁଣି 4 ସେମିର ମାପ ଆମେ ନେଲେ। ଦେଖିପାରୁଥିବା ଏଠି ମାପ ଅଛି 4 ସେମି। ଏଇ 4 ସେମି ଇଏକୁ କେନ୍ଦ୍ର କରିକି ଗୋଟେ ଚାପ ଆମେ 4 ସେମିର ଅଙ୍କନ କଲେ। ପୁଣି CB ପାଇଁ ନେବା 6 ସେମି। ଯଦି 4 ସେମି ନେଲେ ଏଟାକୁ 6 ସେମି ନେବା। 6 ସେମି ପୁଣି ସେମିତି ମାପ ନେବା 6 ସେମି। ବର୍ତ୍ତମାନ ସି ବିନ୍ଦୁକୁ କେନ୍ଦ୍ର କରିକି ଆମେ 6 ସେମି ଆଙ୍କିଦେଲେ। ବର୍ତ୍ତମାନ ଆମେ ଗୋଟେ ବିନ୍ଦୁ ପାଇଲେ, ସେ ବିନ୍ଦୁଟିର ନାଁ ଆମେ ବି ବିନ୍ଦୁ ଦେବା। ବର୍ତ୍ତମାନ ଆମେ ତାକୁ ଯୋଡ଼ିଦେବା। AB ଆଉ BC ଆମେ ଏଠି ଯୋଡ଼ିଲେ। ଏବେ କ'ଣ କରିବା ନା ADC ତ୍ରିଭୁଜ ପାଇବା ପାଇଁ AD 5.5 ନେବା। ସେମିତି ମାପ ନେଲା ବେଳେ କେବେ ଭୁଲ କରିବନି, ଭୁଲ କଲେ ଅଙ୍କନ ଭୁଲ ହେଇଯିବ, ଆମେ ପୂର୍ଣ୍ଣ ନମ୍ବର ମଧ୍ୟ ପାଇବା ନାହିଁ। 5.5 ଦେଇଛି, ଆମେ 5 ପରେ ଯେଉଁ ବଡ଼ ଗାର ଅଛି 5 6 ମଝିରେ ସେଠି ଗଣିଦେଲେ 5 ହେବ, ଏଟା 5.5 ଆମେ ନେଲେ। ବର୍ତ୍ତମାନ କ'ଣ କରିବା ନା ଯେଉଁ ପଟରେ ଆମେ ତ୍ରିଭୁଜଟି ଅଙ୍କନ କରିଛନ୍ତି ତାର ବିପରୀତ ପଟରେ ଇଏକୁ କେନ୍ଦ୍ର କରି 5.5 ଆଙ୍କିଲେ। ଏବେ CD 5 ସେମି ଅଛି, ଆମେ ପୁଣି CD D ବିନ୍ଦୁ ପାଇବା ପାଇଁ ପୁଣି 5 ସେମି ନେଲେ, 5.5କୁ କମ୍ କଲେ, 5 ପାଖରେ ପେନସିଲ ମୁନ ରଖିଲେ। ଏବେ ସି କୁ କେନ୍ଦ୍ର କରିକି ଯେଉଁ ଚାପ କାଟିଛନ୍ତି ସେ ଚାପକୁ ଛେଦ କରିବା। ଏବେ ଆମେ ଡି ବିନ୍ଦୁଟି ପାଇଲେ। ଏବେ AD ଆଉ CD କୁ ପର୍ଯ୍ୟାୟକ୍ରମେ ଯୋଗ କରିବା। ବର୍ତ୍ତମାନ ମୁଁ AD କି ଯୋଗ କଲି, ଠିକ ସେମିତି AC କୁ ମଧ୍ୟ ଯୋଗ କରିବା। ଯୋଗ କଲାବେଳେ ସବୁବେଳେ ନଜର ରଖିବ ଯେମିତି ବିନ୍ଦୁ ବାହାରକୁ ଗାରଟି ନଯାଏ। ବିନ୍ଦୁ ବାହାରକୁ ଗଲେ ଗାରଟି ବଙ୍କା ରହିବ ଆଉ ଭଲ ଦେଖାଯିବ ନାହିଁ, ଭୁଲ ହେଇଯିବ ଚିତ୍ର ଆମେ ଯେଉଁ ଆଙ୍କିଲେ ସେଟା ଭୁଲ ହେଇଯିବ। ଆମେ ଏବେ ଚତୁର୍ଭୁଜଟିଏ ପାଇଗଲେ ABCD ଚତୁର୍ଭୁଜ। ଏଇ ଚତୁର୍ଭୁଜରେ ଆମକୁ ଯେଉଁ ମାପ ଦିଆହେଇଥିଲା AC 8 ସେମି, AB 4 ସେମି, BC 6 ସେମି, CD 5 ସେମି ଏବଂ AD 5.5 ସେମି। ବର୍ତ୍ତମାନ ଆମେ ABCD ଆବଶ୍ୟକୀୟ ଚତୁର୍ଭୁଜଟି ପାଇଲେ। ଏବେ ମୁଁ ଆମର ଯେଉଁ ଅଛି ଚାପ୍ଟର ଅଛି ଯେଉଁ 4B, ସରି, 4E, 4E, 4E ଯେଉଁ ଚାପ୍ଟର ଅଛି, 4Eରେ ଯେଉଁ ପ୍ରଶ୍ନାବଳୀ ଅଛି, ଅନୁଶୀଳନୀ ଅଛି, ଅନୁଶୀଳନୀ ଯେଉଁ ପ୍ରଶ୍ନ ଅଛି, ଚାରି ଖଣ୍ଡ ପ୍ରଶ୍ନ ଅଛି, ତାକୁ ଆମେ କରିବା ଆଉ ଅଭ୍ୟାସ ଜାରି ରଖିବା। ଧନ୍ୟବାଦ।